Hello everyone, welcome to our channel Arjan. ଏବେ ଆମେ ଦୁଇ ଜଣ ଘରୁ ସକାଳୁ ଉଠିକି ଆସିକି ଯାଇଥିଲୁ ଦହିବରା ଆଣିବା ପାଇଁ। ଦହିବରା ଆଣିକି ମୁଁ ଗାଡ଼ି ଚଲାଉଛି ଆଉ ସେ ବହୁତ ସାହସିକତାର ସହିତ ମୋ ସହିତ ବସିଛନ୍ତି। ଦହିବରା ଧରିକି ଅରବିନ୍ଦଙ୍କ ସହିତ କଥା ହେଇକି ଦେଖାଉଛନ୍ତି ମୁଁ ଗାଡ଼ି ଚଲାଉଛି ବୋଲି। ତ ଆମେ ଏବେ ଯାଉଛୁ ଘରକୁ।
ୟେସ୍, ଆମେ ଏବେ ଚାଲିଲୁ ଦହିବରା ନେଇକିନା ସକାଳୁ ସକାଳୁ।
ପେଟ ପୂଜା କରିବା।
ପେଟ ପୂଜା, କଟକର ଦହିବରା ଟିକେ ଖାଇବା, ମଜା ନବା।
କଟକର ନୁହଁ, ଏଇଟା ତ୍ରିଶୁଳିଆ ଦହିବରା।
ମାନେ କଟକରେ ହିଁ ତ ଯାଉଛି, ଏଇଟା ତ କଟକରେ ଯାଉଛି ନା?
କଟକ କହିଲେ ଗୋଟେ ଜାଗା ଷ୍ଟାଡିୟମ ବୁଝାଉଛି।
ଓହୋ ହୋ, ଆଚ୍ଛା, ହଁ, ତ ତ୍ରିଶୁଳିଆରୁ ହିଁ ଦହିବରା ଯାଉଛି ଖାଇବା ପାଇଁ।
ଆଉ ସେଇ ଦୋକାନଟା ବନ୍ଦ ଥିଲା ଆଜି, ଯୋଉଠୁ ଆମେ ଉପମା ନଉ ହେଲା। ସେଇଟା ଗୋଟେ ବଢିଆ ଉପମା ଦିଏ, ମାନେ ପୁରା ଝୁରଝୁରିଆ ଉପମା।
ଝୁରଝୁରିଆ ଉପମା।
ବଢିଆ ଲାଗେ ସେଇଟା ଆଉ ପୁରା ବହୁତ ଟେଷ୍ଟି ବି ଥାଏ ତା ଉପମାଟା। ସେଇଟା ମୁଁ ସକାଳୁ ଅରବିନ୍ଦ କହିଲି ପଚାର।
ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣୁଥିବେ, ଅରବିନ୍ଦ ମହାରଣା नहीं ମିଲା।
ସୋ ଆମେ ଏଇନା ବାହାରିକି ଯାଉଛୁ ଚିଣ୍ଟୁର ବାହାଘର, ବଳି ପଡ଼ିବ ଆଜି ଆଉ କିଛି ସମୟ ପରେ।
କରତାଳି ଦେଇ ଉତ୍ସାହିତ କରିବୁ ତାକୁ ଆମେ।
କାନ୍ଧରେ ଜୁଆଳି ପଡ଼ିବ ନା।
କଣ କହୁଛନ୍ତି ବାପା?
କାନ୍ଧରେ ଜୁଆଳି ପଡ଼ିବ।
ଆପଣଙ୍କ କାନ୍ଧରେ 35 ବର୍ଷ ହେଲାଣି ପଡିଛି, କେମିତି ଲାଗୁଛି? ଭଲ। ଆଉ କିଛି କହିପାରିବିନି।
ସେଗୁଡ଼ା ଆଉ କଣ କହିବ?
36 ଚାଲିଲା କହୁଛନ୍ତି, ସେଇଗୁଡ଼ା ଆଉ କଣ କହିହବ?
ତମେ ସେଟା ପର୍ସନାଲି ପଚାରିବ।
ପର୍ସନାଲ ପଚାରିବ। ଇଏ ଆହୁରି କହୁଛନ୍ତି ତମେ ସେଟା ପର୍ସନାଲ ପଚାରିବ।
ଅଫ୍ କ୍ୟାମେରା, ଅନ୍ କ୍ୟାମେରା ନୁହଁ, ଅଫ୍ କ୍ୟାମେରା।
ମତେ କିଏ ପର୍ସନାଲି ପଚାରିଲେ ମୁଁ ଆନ୍ସର ଦେବି ତ ଆଉ।
ତମେ ତଡା ଖାଇବ ଘରୁ, ଯୋଉ ଭଳିଆ କଥା କହୁଛ।
ହଁ, ସେଇଟା।
କାଲି ଯୋଉଟା ଆମେ କହୁଥିଲେ ନା, ମାନି ନବାଟା ମାନି ନବାଟା ଉଚିତ।
କାଲି ମୁଁ ବି ତ ଆକ୍ସେପ୍ଟ କରିଥିଲି।
ହଁ, ମାନେ ନ ମାନିଲେ ତଡା ଖାଇବ ଘରୁ। ତ ଯାଉ ଦେଖିବା, ତାପରେ ତା ବରଯାତ୍ରୀରେ ଟିକେ ଡ୍ୟାନ୍ସ କରିବା। ସିଏ ଆମ ବରଯାତ୍ରୀରେ ବହୁତ ନାଚିଛି, ଲିବୁ ବରଯାତ୍ରୀରେ ଭରା ନାଚିଛି। ତ ଆଜି ଲିବୁ ସେତିକି ନା ନ ନାଚିଲେ ଚିଣ୍ଟୁକୁ କହି ବାଡ଼େଇ ବାଡ଼େଇ ତାକୁ ନବ ଘରକୁ। ତମ ବରଯାତ୍ରୀରେ ସେ ବହୁତ ନାଚିଛି।
ଆସିଲେନି ନା?
ୟେସ୍, ସୋ ଫାଇନାଲି ଆମେ ଚିଣ୍ଟୁ ପାଖରେ ପହଞ୍ଚିଗଲୁ। ସୋ ଫାଇନାଲି ଚିଣ୍ଟୁର ବାହାଘରରେ ଆମେ ପହଞ୍ଚିଗଲୁ।
ନା, ମୁଁ ତ କହିଲି ନ ଦେଖିଥାନ୍ତୁ ଖୁସିରେ ବୁଲି।
ଭାଇନା ଡାକିଲେଣି, ଯାଅ।
ଡାକିଲେଣି, ଯା ବଳି ପଡ଼ିବ।
ଯା, ପ୍ରୋସେସ୍, ବଳି ପଡ଼ିବା ପ୍ରୋସେସ୍ ଷ୍ଟାର୍ଟ ହେଲା। ଚାଲ, ଆମେ ପ୍ରୋସେସ୍, ଫଲୋ ଦ ପ୍ରୋସେସ୍। ଓକେ, ଯା ଭିତରେ ଯା। ପଟେ ଆମେ ଚିଣ୍ଟୁକୁ ଦେଖିକି ଆସିଲୁ। ଏବେ ଚିଣ୍ଟୁର ୱାଇଫ ରାନୀ। ପ୍ଲାନିଂ ହଉଛି ଚିଣ୍ଟୁ କ'ଣ କୁହା ହବ। ଏ ଯୋଉ ଚିଣ୍ଟୁ ପାଇଁ କ'ଣ କୁହାବାକୁ ପଡ଼ିବ। ଦି ଯା ବସି କ'ଣ ଗପୁଛ? ଦି ଯା କ'ଣ ଗପୁଛ?
ତ ଆମର ଖାଇବା ଆସିଗଲା। କେମିତି ଲାଗୁଛି ପ୍ରସାଦ?
କୋବି ପକୋଡ଼ା।
ସବୁ ଭଲ ଲାଗୁଛି।
ବହୁତ ବଢ଼ିଆ ମନ୍ଦିରରେ ହେଉଛି ନା? ହଁ, ନାଇଁ, ବହୁତ ବଢ଼ିଆ ଜାଗାରେ ହେଉଛି। ଏଠି ମୁଁ ଆସିଥିଲି ବି ଆଗରୁ। ବହୁତ ସୁନ୍ଦର ଠାକୁରଙ୍କ ଦର୍ଶନ ବି ଦେଖିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବାବା ଆଣ, ନହେଲେ ଏଇଟା ନିଅ, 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 ମୁଁ ଆଣୁଛି, ନଉନ। ସୋ ଚିଣ୍ଟୁ ଆସିଗଲା।
ଦେଖିଲୁ ଚିଣ୍ଟୁ, ତୋ ରାନୀକୁ ଦେଖିଲୁ ନା? ସେ ତା ରାନୀକୁ ଦେଖିଲା। ହେଇଥିଲା, ହେଇଥିଲା, ତମର ମୋର ବି ହେଇଥିଲା, ଆମର ତୁମର ବି ହେଇଥିଲା ସମସ୍ତ। ନାଇଁ, ଆମର ହେଇଥିଲା। ନାଇଁ, ରିସେଣ୍ଟ ମୁଁ ବାହା ହେଇଛି, ରିସେଣ୍ଟ ମୁଁ ହେଇଛି। ଆରେ ମୁଁ କହିବି।
ମୁଣ୍ଡ ଶୁଖେଇଛି, ଶଙ୍ଖରେ ପାଣିଟା କାଢିଲା, କିଏ ହାତ ଅଣି ଫିଟେଇଲ।
ତମେ ଏଠି ଫୋନ୍ କଣ ଖେଞ୍ଚୁଛ? ଏଇ କ୍ୟାମେରା। କି ହସ, ପୁରା ମଲ୍ଲି ଫୁଲିଆ ହସଟା ହସୁଛି। ଏଇ ତମେ ଗୋଟେ ଫୋନ୍ ଫଟୋ ନ ଗୋଟେ ଫୋନ୍ କଣ ଚଲଉଛ? ହଁ, ଦିଆହେଲା, ଗଲା ଗଲା। ଖୋଲ ହାତ ଅଣ୍ଠି। ଦଉନୁ ତାକୁ, ତାକୁ ସେ ହାତ ଅଣ୍ଠି ଫିଟେଇବ।
ଆଉ ତମେ।
ଆଗ ଗଣିକି ଦେଖେ, ଆଉ ଗଣିକି ଦେଖେ। ହେଇଯିବ, ସେତିକିରେ ତ ହେଇଯିବ।
ଆଜି ବସିଲୁ କାଇଁ? ତୋ ପାଇପ୍ ଦଉଛୁ, ଆମେ ଆମର ଫିଟେଇବୁ। କଣ କହିବାର ଅଛି କହ, ନହେଲେ ଉଠୁ, ଡେରି ହଉଛି ଆମର। ଆମେ ଗଣିଲୁ ଯାହାରେ, ତୁ କହୁଛୁ ଭଲ। ନେ ତ ସୁନ୍ଦର।
ଏମିତି ଆଉ ଟିକେ ଟେକ, ଆଉ ବାହାରିବ।
ଜଗନ୍ନାଥାୟ ସଦାମୂର୍ତ୍ତये ଦେବକରମଣେଭ୍ୟ ବୁଲିଯିବ।
ଶୁଣୁ ବାବୁ।
ହସୁନୁ।
ହସୁନୁ, କାନ୍ଦୁଛୁ କଣ ପାଇଁ?
ଷୋଲଟା କାଢ।
ଷୋଲଟା ରହିଯାଇଛି।
ଭାଇ ଭାଇ,
ପିନ୍ଧେଇ ଦେଖ।
ପିନ୍ଧେଇକି ହାତଟା ଏମିତି ଦେଖା କ୍ୟାମେରା ଟିକେ ହସେ, ସ୍ମାଇଲ।
ଟିକେ ଟିକେ, ବେଶୀ ନାହିଁ, ବାସ୍ ବାସ୍।
ମତେ ପକେଇ ଆସିବ ଯା।
ସୋ ଏଠି ଏବେ ଆମର ଚାଲିଛି ମେହେନ୍ଦି ଲଗା କାର୍ଯ୍ୟକ୍ରମ।
ଯେହେତୁ ପ୍ରାକ୍ଟିସ୍ ନାହିଁ, ସେଥିପାଇଁ ଟିକେ ଡିଜାଇନ୍ ଗୁଡ଼ା ଦେଖିକି ଲଗେଇବାକୁ ପଡ଼ୁଛି। ଡିଜାଇନ୍ ଦେଖିକି ଲଗେଇଲେ ତାପରେ ଆଉ ମୁଁ ଲଗେଇଦେବି।
ବାକି ଷ୍ଟିଲ୍ ବହୁତ ସୁନ୍ଦର ଅଛି ୟାର। ଏତିକି ତ ହେଲା ବେଳକୁ ମୋ ଜୀବନ ଛାଡ଼ିଯାଏ। ନାଇସ୍। ପୁରା ଆଙ୍କି ଦେଇଛି ଫୁଲ ସିଏ।
ଯୋଉ ଯାହାର ଆପଣଙ୍କର ବ୍ରାଇଡ଼ାଲ୍ ମେହେନ୍ଦି ଦରକାର, କଣ୍ଟାକ୍ଟ ମି। ଆଉ ମୋ ଫ୍ଲାଇଟ୍ ବୁକିଂ କରିଦେବେ, ମୁଁ ଯିବା ଆସିବା କରିବି। ଆଉ ତାପରେ ଯାହା ଚାର୍ଜ ହେବ ପର୍
ମାନେ ଫ୍ଲାଇଟ୍ ବୁକିଂ ପରେ ବି ତମେ ଆହୁରି ଚାର୍ଜ ନେବେ?
ମାନେ ଏଇଟା ତ ଯିବା ଆସିବା ଖର୍ଚ୍ଚଟା, ଆଉ ଲଗେଇବା
ଆମେ ତାହେଲେ ଏଇ ଓଡ଼ିଶା ଆର୍ଟିଷ୍ଟକୁ ବୁକ୍ କରିଦେବୁ।
ନହେଲେ ମୁଁ ଯେବେ ଆଭେଲେବଲ୍ ଥିବି ଓଡ଼ିଶାରେ, ତ ସେଥିରେ ମୋତେ କଣ୍ଟାକ୍ଟ
ଛାଞ୍ଚ କିଣିକି ଛାଞ୍ଚରେ ବନେଇଦେବୁ।
କିନ୍ତୁ ଏମିତି ଆର୍ଟ ମିଳିବନି। କେତେ ପୁରା କ'ଣ ଆର୍ଟ ଦେଖିପାରୁଛୁ ତ?
ହଁ, ସେ ପୁରା ବହୁତ ସ୍ମୁଥଲି କରୁଛି।
ଏତେ ମାନେ ଆଉ କ'ଣ ଦରକାର ତୋତେ କହ?
ନାଇସ୍।
ତ ବାହାଘର ଭଳିଆ ତୋତେ ସଜେଇ ଦଉଛି। ଆଉ ଟିକେ ଖାଲି ଶିଖିଗଲେ ଭଲରେ ଲଗେଇଦେବି।
ହଁ, ନା, ଆକ୍ଚୁଆଲି ଭଲ ଲଗାଉଛୁ।
ବଢ଼ିଆରେ ଶିଖିଗଲେ ପଇସା ହି ପଇସା। ମେହେନ୍ଦି ଆର୍ଟିଷ୍ଟଙ୍କର କେତେ ଡିମାଣ୍ଡ। ଯେତେବେଳେ ସବୁ ମେହେନ୍ଦି ଆର୍ଟିଷ୍ଟ ସରିଯାଇଥିବେ, ବାହାଘରରେ ବ୍ୟସ୍ତ ଥିବେ, ଜ୍ୟାକଲିନ୍ ପରିଡ଼ାକୁ ମନେ ପକେଇ ଫ୍ରି ଥିବି। କାହିଁକିନା ମେହେନ୍ଦି ବୁକିଂ ହେଇଗଲା ପରେ ସମସ୍ତେ କଲ୍ କରି କୁହନ୍ତିନି, କିଏ ଚିହ୍ନା ଅଛନ୍ତି, କିଏ ତତେ କିଏ ଲଗେଇ ଦେଇଥିଲେ ତୋ ବାହାଘରରେ, ଏମିତି ପଚାରନ୍ତି ଫୋନ୍ କରି।
କିଏ ଚିହ୍ନା ଅଛନ୍ତି, ହଁ।
ତାପରେ ମତେ ମନେ ପକେଇବ, ମୁଁ ନିଜେ ତାପରେ ମୁଁ ନିଜେ ଏକୁଟିଆ ଅଛି, ମତେ ମନେ ପକେଇଦବ, ମୁଁ ଯିବି ଭାରି।
ରେଫରେନ୍ସ ଦେଇଦେବେ ୟାର। ଆଉ ଏମିତି ସୁନ୍ଦର ସୁନ୍ଦର ସବୁ ଷ୍ଟାଇଲ୍, ଆପଣ ଷ୍ଟାଇଲ୍ ବି ଦେଖେଇଦେଲେ ତ ତୁ କରିଦେଇ ପାରିବୁ ନା।
ହଁ, ନିଜେ ନିଜେ ଷ୍ଟାଇଲ୍ ରଖିଦେଇଥିବେ ସେ ଯୋଉ, କିନ୍ତୁ ଯୋଉ କ'ଣ ସେ ବର କନ୍ୟା ଷ୍ଟାଇଲ୍ ଦେଖେଇବିନି, ଏତେ ବି ପ୍ରୋ ଆର୍ଟିଷ୍ଟ ନୁହଁ।
ନା, ଏବେ ଯୋଉ ଟ୍ରେଣ୍ଡ ଚାଲିଛି, କ'ଣ କହିଲୁ, ଯୋଉ ପୁରା ମାନେ ମେହେନ୍ଦୀଠୁ ନେଇକି ହଳଦୀଠୁ ନେଇକି ପୁରା ଯୋଉ ବର୍ଷା ପଡୁଥିବ ଛତା ତଳେ।
ଏତେ ମୁଁ ସରି, normal artist, pro artist ନୁହଁ। ସେମିତିଆ କରିପାରିବିନି। ଛତା, ବର୍ଷା, ପାହାଡ଼, ବିଲ, ମତେ ସିନେରୀ କରି ଆସିବ, ପାହାଡ଼ କରିଦେଇ ଝରଣା ବୁହାଇ।
ଯୋଉ ଛୁଆ ବେଳେ ଆମେ କରୁନଥିଲେ, ପାହାଡ ଦିଟା ମଝିରେ ନଈ ବହୁଥିବ।
ଯାହା ଯୋଉ ଝିଅର ଯିଏ ମେହେନ୍ଦି ଲାଗେ, ତାକୁ ପଚାରିବି, ତମ ଘର କୋଉଠି, ଯୋଉଠି ବାହା ହବ ତମ ଗାଁ ନାଁ କ'ଣ, ସେ ତାର ନକ୍ସା ବନେଇ
ଟୋଟାଲ ମ୍ୟାପ୍ ରୁ ଖୋଲିବୁ, ସାଟେଲାଇଟ ଇଏରୁ ସେଇପରି ନକ୍ସା ବନେଇଦବୁ।
ନକ୍ସାଟା ବନେଇଦେ କି ନେଇକି ଯାଅ, ଏଇଠିକି ଯାଉଛ ତମେ, ଏଇଟା ଲ୍ୟାଣ୍ଡମାର୍କ ଦେଇଦେବି ମ୍ୟାପ୍ ଓଭର।
ଜେରକ୍ସ କପି ତ ଗାଡି ଆଣିବ, ସେଇ ଅନୁସାରେ ଥୁପିଦବ ଆଉ।
ସେଇଆ ହିଁ କରିବି, ଆଉ କ'ଣ କରିବି? ଆଉ କ'ଣ ଏତେ ବଡ଼ ଜିନିଷ ହେଇପାରିବ? ହେଇପାରିବନି।
ଯାହା ଦେଖି ଦେଖି ବି ହଉଛି, ବହୁତ ସୁନ୍ଦର ହଉଛି।
ଏତେ 50 ଥର ମୋତେ ପୋଛିବାକୁ ପଡ଼ୁଛି, ଇଏ ବି ଲକ୍ ହେଇଯାଉଛି।
ସୁନ୍ଦର ରହିଛି ୟାର। ଆକ୍ଚୁଆଲି ଡିଜାଇନଟା ହେଉଛି ଏମିତି ଆଣ୍ଡ ସିଏ ଟୋଟାଲି ତାକୁ ଏଇଠି ଛାପି ଦେଇଛି। ନାଇସ୍। ସେ ମେହେନ୍ଦୀଟା ବି ଯେମିତି ଗାର ଗୋଲ ଯାହା ପାରିଲେ ସେ ବାହାରୁଛି ତାର।
ତାର ପୁଣି ଅଛି ନା ସିଷ୍ଟମ୍।
ମୁଁ କହିଲି ବା, ଏଇପଟୁ ଏପଟକୁ ଯେଉଁ ତୁ ଗାରଟା ଟାଣିଲୁ, ମୁଁ ଛଅ ଥର ଟାଣିଥାନ୍ତି, ରହି ରହି ଥରି ଥରି ହାତ ଟାଣିଥାନ୍ତି।
ନା, ଏଇଟା ଯୋଉ ଲଗେଇକିନା ଛୁଆବେଳୁ ଆକ୍ଚୁଆଲି ନିଜ ହାତରେ ଯେତେବେଳେ ସମୟ ମିଳେ, କାରୁକାର୍ଯ୍ୟଟା କରାହୁଏ।
That's true.
ତାପରେ ଆମ ଘର ପାଖରେ ବି ଥିଲେ ଜଣେ ତ।
ଜାଣିଛୁ, ଏଇ କଥାରେ ମୋତେ ଗୋଟେ କମେଡ଼ି ମିଳିଲା। ମୋ ମାନେ ମାଉସୀଙ୍କ ଝିଅ, ସାନ ଝିଅ, ତାଙ୍କ ନିର୍ବନ୍ଧ ଥିଲା ହେଲା। ମୁଁ ଆସିଥିଲି ହଷ୍ଟେଲରୁ, ଯାଇଥିଲି ମାଉସୀଙ୍କ ଘରକୁ। ତ ମାନେ ମୋ ଟେସ୍ ଦିଦିକୁ ମେହେନ୍ଦି ସେ ଗୋଟେ ହାତରେ ଲଗେଇଥିଲା, ଯେଉଁ ହାତଟା ସେ ନିଜେ ଲଗେଇ ପାରୁଛି, ସେ ବହୁତ ଭଲ ମେହେନ୍ଦି ଲଗାଏ ହେଲା, ସେ ଲଗେଇ ଦେଇଥିଲା। ଆଉ ଗୋଟେ ହାତ ସେ ଲଗେଇ ଦେଖଲା, ମୁଁ ABCD ଲେଖିଦେଇଥିଲି।
ଏ ଭାଇ, ସତ?
ହଁ, ପୁରା 26 ଲେଟର ଲେଖିଦେଇଥିଲି ମୁଁ।
ତାଙ୍କ ବାହାଘର?
ହଁ।
ଆଉ ଯୋଉ ଲେଟର ତାଙ୍କ ସ୍ୱାମୀଙ୍କର ଥିଲା, ସେଇ ଲେଟରରେ ହାର୍ଟ କରିଦେଇଥାନ୍ତୁ।
ନା, ହେତେ ଆଉ ଆସିଲାନି ଦିମାଗରେ, ମୁଁ ABCD ଲେଖିଦେଲି।
ସେ କିଛି କହିଲେନି?
ନା, ସେଇ ହାତ ଧରିକି ବସ।
ମାରିଦେଇଥାନ୍ତୁ। ଇଏ କ'ଣ କହିବେ? କହିବେ ଦେଇଛି ମୂର୍ଖଟାକୁ, ଆଉ କଣ କରିବେ?
ସୋ ଏମିତି ରାତିରେ ସ୍ୱାତିର ଦି ହାତ ମେହେନ୍ଦି ଲଗେଇକି ବଢ଼ିଆରେ ଡିଜାଇନ୍ କରିକି ଶୋଇଲା ବେଳକୁ ଆମର ବି ଲେଟ୍ ହେଲା। ବାସ୍, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.